ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ବିଶ୍ୱ ମିତ୍ରତା ଦିବସ ଅବସରରେ ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ Association ଏବଂ ଗ୍ରୀନ୍ ୱାର୍ଲଡ ମିଳିତ ସହଯୋଗରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରର କେନ୍ଦ୍ରବିନ୍ଦୁ କୁହାଯାଉଥିବା ବଡ଼ଗଡ଼ ଗ୍ରାମର ଶ୍ମଶାନ ମଧ୍ୟରେ ବୃକ୍ଷ ହିଁ ଜୀବନ ଏବଂ ବୃକ୍ଷ ହିଁ ସର୍ବଦା ସମାଜ ତଥା ବିଶ୍ୱର ମଙ୍ଗଳ କାର୍ଯ୍ୟରେ ଉପଯୋଗୀ ବୋଲି ହୃଦୟଙ୍ଗମ କରି ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ Association ଏବଂ ଗ୍ରୀନ୍ ୱାର୍ଲଡର ମିଳିତ ସହଯୋଗରେ ଆୟୋଜିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ପ୍ରଭାକର ମହାରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିବା ସହିତ ଏଭଳି ମହତ୍ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଥିଲେ।
ଏଇ ଗଛରେ ଏମିତି ବଙ୍କା
ଆୟୋଜିତ ଏହି ମହାନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ କର୍ପୋରେଟର ସନ୍ତୋଷ ସିଂ, କର୍ପୋରେଟର ଅଜିତ କୁମାର ବେହେରା, ଓଡ଼ିଶା ସାମ୍ବାଦିକ ମିଳିତ ମଞ୍ଚର ସଭାପତି ଲିଙ୍ଗରାଜ ସାହୁ, ସମାଜସେବୀ ସୁନୀତା ମୁନ୍, ଆସୋସିଏସନର କାର୍ଯ୍ୟକାରୀ ସଭାପତି ରଞ୍ଜନ ମହାନ୍ତି, କାର୍ଯ୍ୟକାରୀ ସମ୍ପାଦକ ଅଶୋକ ଗଣ୍ଠିଆ, ଉପସଭାପତି ରାଜେଶ ଧଳ ସାମନ୍ତ, ଭୁବନେଶ୍ୱର ଜିଲ୍ଲା ସଭାନେତ୍ରୀ ଦେବଯାନୀ ରାୟ, ଜିଲ୍ଲା ଉପସଭାପତି ଆୟୁଷ୍ମାନ ଭାରତ ଉଦୟ ଗୟାଧର ରଥ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ Association ରାଜ୍ୟ ସଭାପତି ଶ୍ରୀ ଅମୂଲ୍ୟ ଜେନା ଏହି ମହାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ସୁଶ୍ରୀ ରୁନାଙ୍କ ରିପୋର୍ଟ।
ଗୋଟେ ପଟେ ଛାଡ଼ନ୍ତୁ ଟିକେ ଭିଡ଼ିଓ କରିବା ପାଇଁ। ନହେଲେ ସେ ଗିନାଟା ନା ଗିନାଟା। ଖୋଲା।
ଆଜି ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ Association ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଜଣେ ଆମର ଓଡ଼ିଶାର ଅଭିନେତା, ଖଳନାୟକ ହିସାବରେ ତାଙ୍କର ବହୁତ ନାଁ ରହିଛି, ତ ତାଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କଲୁ ଏଇ ଆସୋସିଏସନ୍ ତରଫରୁ। ଧନ୍ୟବାଦ।
ଓଡ଼ିଶା ୱେବ୍ ଆଉ ଡିଜିଟାଲ ଆସୋସିଏସନ୍ ତରଫରୁ ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଧନ୍ୟବାଦ।
ଆମର ଶ୍ମଶାନ ପରିସରରେ ଏଇ 44 ନମ୍ବର ୱାର୍ଡ଼ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି ମିଶନ ଗ୍ରୀନ୍ ୱାର୍ଲଡ ସହଯୋଗରେ। ଆଉ ଏହି ବୃକ୍ଷରୋପଣରେ ଅଧ୍ୟକ୍ଷତା କରୁଛନ୍ତି ଅମୂଲ୍ୟ ବାବୁ। ମୁଁ ସମସ୍ତଙ୍କୁ ସଭ୍ୟମାନଙ୍କୁ ଅଭିନନ୍ଦନ ଜଣାଉଛି। ଆମ ଗଣରେ ଆସି ଉପସ୍ଥିତ ହୋଇଛନ୍ତି ନାରୀ ନେତ୍ରୀ ବିଜେପି ସୁନୀତି ମୁନ୍ ମହୋଦୟା, ଆମର ମେୟର ପ୍ରାର୍ଥୀ ଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ସମାଜସେବୀ ଭାବେ ବେଶ ପରିଚିତ ଏବଂ ବିଭିନ୍ନ କ୍ଷେତ୍ରରେ ଫାଇଟ୍ କରନ୍ତି। ଆଉ ଭଲ ସାହିତ୍ୟିକଠୁ ଆରମ୍ଭ କରି କବି ଲେଖାଲେଖିଠୁ ଆରମ୍ଭ କରି ଭାରତବର୍ଷରେ ବିଭିନ୍ନ କଥାରେ ନେଇକି ସେ ତାଙ୍କର ସ୍ୱର ଉତ୍ତୋଳନ କରି ଆସିଛନ୍ତି। ମୁଁ ତାଙ୍କୁ ଆଜି ଅଭିନନ୍ଦନ ଜଣାଉଛୁ। ମୁଁ ଡକ୍ଟର ଲିଙ୍ଗରାଜ ସାହୁ, ସାମ୍ବାଦିକ ମିଳିତ ମଞ୍ଚ ସଭାପତି, ଏବଂ ଆମ ଗହଣରେ ଉପସ୍ଥିତ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଆଉ ଆଜିର କାର୍ଯ୍ୟକ୍ରମ ଏଠି ଆପଣ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଛନ୍ତି, କ'ଣ କାର୍ଯ୍ୟକ୍ରମ?
ଆଜି ଇଏ ବର୍ତ୍ତମାନ ଚାଲିଛି ବୃକ୍ଷରୋପଣ, ସବୁଆଡ଼େ ଚାଲିଛି ବୃକ୍ଷରୋପଣ। କିନ୍ତୁ ଆଜି ଯେଉଁ ଏଠାରେ ହେଇଛି, ଯେଉଁ ବରଗଡ଼ ଶ୍ମଶାନରେ, ତେଣୁକରି ଏଠି ଅନେକ ବୃକ୍ଷ ରୋପଣ ହେବ। ତେଣୁ ଯେଉଁ ଧୂଆଁ ପ୍ରଦୂଷଣ ହେଉଛି, ଗଛ ଦ୍ୱାରା ଆବରଣ ହେବ, ଚାରିପଟୁ ଲୋକ ରହିଲେଣି ଯେତେବେଳେ, ଏଠି ଆଗରୁ ଖାଲି ଥିଲା, ଚାରିଆଡ଼େ ଲୋକ ରହିଲେଣି ଯେତେବେଳେ, ତେଣୁକରି ସେ ତା ପାଇଁ ନିଶ୍ଚୟ ଏଇଟା ଦରକାର ଆଉ ଲୋକଙ୍କ ପାଇଁ ଦରକାର। ଆଉ ଶ୍ମଶାନରେ ଯେତେବେଳେ ଲୋକଟିଏ ପୋଡ଼ା ହେଉଛି, ସେଠି କ'ଣ ଗରମ ଉତ୍ତପ୍ତ ବାହାରୁଛି।
ଏଠି କେଉଁ ସଂସ୍ଥା ତରଫରୁ କରାଯାଉଛି?
ତେଣୁ ଇଏ ଯେଉଁ ଗଛ ଦ୍ୱାରା ଲୋକମାନେ ଆଶ୍ରୟ ନେବେ, ଉପକାର ହେବ, ଅମ୍ଳଜାନ ପାଇବେ, ସମସ୍ତଙ୍କ ପାଇଁ ତ ଭଲ ହେବ।
କେଉଁ ସଂଗଠନ?
ଗଛ ତ ବୃକ୍ଷ ତ ଆମର ତ ଜୀବନ ନା।
ଆଜିର ଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଚାଲିଥିବା ବରଗଡ଼ ଶ୍ମଶାନ ଭିତରେ ମୁଖ୍ୟ ଅତିଥି ପଦ୍ମଶ୍ରୀ ପ୍ରଭାକର ମହାରଣା ଯୋଗ ଦେଇଥିଲେ। ଆଉ ସମ୍ମାନିତ ଅତିଥି ଭାବେ ଆମେ ଦୁଇ କର୍ପୋରେଟର, 44 ନମ୍ବର, 57 ନମ୍ବର ୱାର୍ଡ଼ର କର୍ପୋରେଟର ଯୋଗ ଦେଇଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ସର୍ବପ୍ରଥମେ ଧନ୍ୟବାଦ ଦେଉଛି ୱେବ୍ ଚ୍ୟାନେଲ୍ ମିଡ଼ିଆ, ତାଙ୍କର ଡାଇରେକ୍ଟର, କର୍ମଚାରୀମାନଙ୍କୁ ଆଉ ଗ୍ରୀନ୍ ୱାର୍ଲଡ଼ର ସଦସ୍ୟମାନଙ୍କୁ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ଜୟ ଜୟ ଜଗନ୍ନାଥ। ମୁଁ ଅଭିନେତା ବିଜୟ ମହାପାତ୍ର।
ଆଜି ଆପଣଙ୍କୁ ଯେଉଁ ଏଠି ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ ଆସୋସିଏସନ୍ ତରଫରୁ ସମ୍ବର୍ଦ୍ଧିତ କରାଗଲା ଜଣେ ଓଡ଼ିଶାର ଭଲ ଅଭିନେତା ହିସାବରେ, ଆପଣଙ୍କୁ କେମିତି ଲାଗୁଛି ଆଉ ଆପଣ କ'ଣ ଫିଲ୍ କରୁଛନ୍ତି ସେ ବିଷୟରେ କୁହନ୍ତୁ।
ବୃକ୍ଷ ହିଁ ଜୀବନ। ବୃକ୍ଷ ଲଗାଇବା ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ, ଯାହାଫଳରେ କି ଆଜି ଆମର ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ଆସୋସିଏସନ୍ ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ ଧନ୍ୟବାଦ ଅର୍ପଣ କରୁଛି ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ଆସୋସିଏସନ୍ର ପ୍ରେସିଡେଣ୍ଟ ଅମୂଲ୍ୟ ଜେନା।
ଡିଜିଟାଲ
କର୍ପୋରେଟର, ବଡ଼ଗଡ଼, ୱାର୍ଡ଼ ନମ୍ବର 44, ଅଜିତ ବେହେରା।
କ'ଣ ଆଜିର କାର୍ଯ୍ୟକ୍ରମ ଏଠି ଆପଣଙ୍କର ଥିଲା?
ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏକି ଓଡ଼ିଆର ଆରାଧ୍ୟ ଦେବତା, ତାଙ୍କର ଆଜି ଚିତାଲାଗି ଅମାବାସ୍ୟା। ସେଇ ଅମାବାସ୍ୟା ତିଥିରେ ଆଜି ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ ଆସୋସିଏସନ୍ ତରଫରୁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ, ଯେଉଁଟାକି ଆଜିକା ଡେଟ୍ରେ ମଧ୍ୟ ସରକାର ବି ମା ପାଇଁ ଗଛଟିଏ ଲଗାନ୍ତୁ ବୋଲି ଯେଉଁ ଡାକରା ଦେଇଛନ୍ତି, ଆହ୍ୱାନ ଦେଇଛନ୍ତି, ସେଇ ପରିପ୍ରେକ୍ଷୀରେ ବି ପରିବେଶ ସୁରକ୍ଷା ରଖିବାକୁ, ପୃଥିବୀର ଭାର ସନ୍ତୁଳନ କରିବା ପାଇଁ ଆଜି ଓଡିଶା ୱେବ୍ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରିଛି। ବୃକ୍ଷରୋପଣ ସଦା ସର୍ବଦା ବନ୍ଦନୀୟ କାର୍ଯ୍ୟକ୍ରମ, ଏଇଟା ପୂଜନୀୟ କାର୍ଯ୍ୟକ୍ରମ। ଆଉ ଯେକୌଣସି କାର୍ଯ୍ୟକ୍ରମ ହୁଏ ତାକୁ ବନ୍ଦନୀୟ ପୂଜନୀୟ କୁହାଯାଏ ନାହିଁ, କିନ୍ତୁ ବୃକ୍ଷରୋପଣକୁ ଯେହେତୁ ବୃକ୍ଷ ବି ଆମର ଜୀବନ, ପୃଥିବୀର ଜୀବନ, ତେଣୁକରି ୟାକୁ ବନ୍ଦନୀୟ ପୂଜନୀୟ କାର୍ଯ୍ୟକ୍ରମ ବୋଲି କୁହାଯାଏ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶା ଯେଉଁ association, media association, web channel association, ସେମାନଙ୍କୁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଆଜି ବୃକ୍ଷରୋପଣ ହେଇଛି ଆଉ ଗୋଟେ ଭଲ ଦିନରେ ହେଇଛି, ଯେଉଁଟାକି ମହାପ୍ରଭୁଙ୍କ ଚିତାଲାଗି ଅମାବାସ୍ୟାରେ ହେଇଛି।
ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ଡକ୍ଟର ସୁନୀତି ମୁଣ୍ଡ।
ଆଜି ଆପଣଙ୍କର କାର୍ଯ୍ୟକ୍ରମ କ'ଣ ଥିଲା?
ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ବର୍ତ୍ତମାନ ଦେଶର ବିଭିନ୍ନ ପ୍ରାନ୍ତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି। ଆଉ ଏଇଟାକୁ ସେ ଗୋଟେ ନାରା ଦେଇଛନ୍ତି, ମା ପାଇଁ ଗଛଟିଏ। ମା ପାଇଁ ଗଛଟିଏ ଏତେ ସୁନ୍ଦର ଗୋଟେ ଭାବନା ସହିତ ସେ ଯୋଡ଼ିଛନ୍ତି, କାରଣ ମା ଆଉ ସନ୍ତାନର ଯେଉଁ ଏଫେକ୍ସନଟା ଥାଏ, ସେଇଟା ଗଛ ସହିତ ମଣିଷର କେମିତି ସେ ଆଫେକ୍ସନଟା ରହୁ, କେମିତି ଗଛ ପ୍ରୀତି ରହୁ, ଗଛର ଯତ୍ନ କେମିତି ନିଆଯାଉ, ସେଇଥିପାଇଁ କି ଏଇ ଯେଉଁ ଇମୋସନଟାକୁ ଯୋଡ଼ା ଯାଇଛି। ଆଉ ଆପଣମାନେ ଏଠିରେ ଦେଖୁଛନ୍ତି, ବହୁତ ଜାଗାରେ ଗଛ ଲଗାଉଛନ୍ତି। ଆଜି ମଧ୍ୟ ଏଠି ବରଗଡ଼ ବ୍ରିଟ୍ କଲୋନୀରେ ରାଜ୍ୟସ୍ତରୀୟ ୱେବ୍ ଚ୍ୟାନେଲ୍ ଆର ଯେଉଁ ଆସୋସିଏସନ୍, ସାମ୍ବାଦିକ ଆସୋସିଏସନ୍ ଅଛନ୍ତି, ସେମାନେ ଏଇ କାର୍ଯ୍ୟକ୍ରମଟି କରୁଛନ୍ତି। ବରଗଡ଼ ମଶାଣି ପ୍ରାଙ୍ଗଣରେ ଆଜି ବହୁତ ଗୁଡ଼ିଏ ଗଛ ଆଣିଛନ୍ତି, ସେଠି ଆମେ ଆଜି ଲଗାଉଛୁ। ଆଉ ଭୁବନେଶ୍ୱରର 67 ୱାର୍ଡ଼ରେ ମୁଁ ଗଛ ଲଗେଇବା କାର୍ଯ୍ୟକ୍ରମରେ ସାମିଲ ହେଉଛି। ଆଉ ସମସ୍ତ ଜାଗାରେ ଆମେ ଫଳ ଗଛ ହେଲା କିମ୍ବା ନିମ୍ବ ଗଛ ହେଲା, ବଟ ଗଛ ହେଲା, ଏଭଳିଆ ବିଭିନ୍ନ ଗଛ, ବଡ଼ ଗଛ ଗୁଡ଼ାକ ଲଗା ହେଉଛି। ଏତଦ୍ୱାରା କ'ଣ ହେବ? ପ୍ରକୃତିର ମଧ୍ୟ ସୁରକ୍ଷା ହେବ ଏବଂ ଭୁବନେଶ୍ୱରରେ ଯେଉଁ ଜନସମାଗମ ବେଶୀ ବଢ଼ୁଛି, ଧୀରେ ଧୀରେ ଜନସଂଖ୍ୟା ଯେଉଁ ବୃଦ୍ଧି ଘଟୁଛି ଏବଂ ଯେଉଁ ବାୟୁମଣ୍ଡଳ ଦୂଷିତ ହେଉଛି ଯାନବାହନର ବହୁ ଚଳାଚଳ ଯୋଗୁଁ, ସେଇ ସବୁକୁ ଆମେ ରୋକିପାରିବା ଏ ଗଛ ମାଧ୍ୟମରେ। ତେଣୁ ବହୁତ ଜଣ ପ୍ରଧାନମନ୍ତ୍ରୀଙ୍କର ଏହି ଆହ୍ୱାନକୁ ସାଦରେ ଗ୍ରହଣ କରିଛନ୍ତି ଏବଂ ଆଗ୍ରହ ସହକାରେ ସମସ୍ତେ ଗଛ ଲଗାଉଛନ୍ତି ସବୁ ଜାଗାରେ। ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବି। ଆଉ ୱେବ୍ ଚ୍ୟାନେଲର ଏଇ ଯେଉଁ ଆସୋସିଏସନ୍ ଆଜି ଏଠି ବୃକ୍ଷରୋପଣ କରୁଛନ୍ତି, ସେମାନଙ୍କୁ ଆହୁରି ଉତ୍ସାହିତ କରିବାକୁ ମୁଁ ତାଙ୍କ ସହିତ ସାମିଲ ହେଇଛି।
ଧନ୍ୟବାଦ। ନମସ୍କାର, ମୁଁ ଅମୂଲ୍ୟ ଜେନା, ରାଜ୍ୟ ସଭାପତି, ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ ଆସୋସିଏସନ୍। ଆଜି ଆମେ ଭୁବନେଶ୍ୱରର ବଡ଼ଗଡ଼ ଶ୍ମଶାନ ମଧ୍ୟରେ, ଯାହାକି ଗୋଟେ ଭଲ ଦିନ ଆଜି, ପୁଣ୍ୟତିଥି, ତା ସହିତ ସମାଜର ଉନ୍ନତି କ୍ଷେତ୍ରରେ ସବୁବେଳେ ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ ଆଗଭର ହେଇ ଚାଲିଛି, ଆଗକୁ ମଧ୍ୟ ରହିବ। ଆଉ ଆମେ ସେଇ ଉଦ୍ଦେଶ୍ୟରେ ଏଠି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଗ୍ରୀନ୍ ୱାର୍ଲଡ ସହିତ ମିଶି ଆମେ ଏଠି କରିଥିଲୁ। ଏଥିରେ ପଦ୍ମଶ୍ରୀ ପ୍ରଭାକର ମହାରଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତା ସହିତ ସ୍ଥାନୀୟ କର୍ପୋରେଟର ମାନେ ମଧ୍ୟ, ଦୁଇ ଜଣ କର୍ପୋରେଟର ମଧ୍ୟ ଯୋଗ ଦେଇଥିଲେ। ଆଉ ଏ କାର୍ଯ୍ୟକ୍ରମ ଆଗକୁ ସବୁବେଳେ ଜାରି ରହିବ। ଆମର ଆସୋସିଏସନର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ସମସ୍ତେ ଯୋଗ ଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.